କଂଗ୍ରେସ ବିଧାୟକଙ୍କ ଭିତରୁ 12 ଜଣ ନିଲମ୍ବିତ ହୋଇଛନ୍ତି। ଏ ଭିତରେ ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ିଦେଲେ ସମସ୍ତେ ନିଲମ୍ବିତ ହୋଇଛନ୍ତି। କେଉଁ କେଉଁ ବିଧାୟକ ଅଛନ୍ତି? ରାମଚନ୍ଦ୍ର କାଡ଼ାମ ଅଛନ୍ତି, ଯିଏକି କଂଗ୍ରେସ ବିଧାୟକ ଦଳ ନେତା, ସିଏସ୍ ରାଜନ ଏକ୍କା ଅଛନ୍ତି, ଦାଶରଥୀ ଗମାଙ୍ଗ ଅଛନ୍ତି, ଅଶୋକ ଦାସ ବି ରହିଛନ୍ତି। ଅଶ୍ୱିନୀ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜେପି ବିଧାୟକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରିବି। ଆଜି ବାଚସ୍ପତିଙ୍କର ଏହି ଆକ୍ସନ କ'ଣ ଏତେ ଜରୁରୀ ଥିଲା ନା ଅନ୍ୟ କୌଣସି ବିକଳ୍ପ ଥିଲା ବାଚସ୍ପତିଙ୍କ ପାଖରେ?
ଦେଖନ୍ତୁ, ବାଚସ୍ପତି 7 ଦିନ ହେଲାଣି ବହୁତ କଥାକୁ ସହି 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 ଆସୁଛନ୍ତି। ଯୋଉ ପ୍ରକାର ଅଭାବନୀୟ ଘଟଣା କରୁଛନ୍ତି, ବିଧାନସଭାରେ ଘଣ୍ଟ ବଜାଉଛନ୍ତି, ତୁରି ବଜାଉଛନ୍ତି ଏବଂ ମାଓବାଦୀ ବେଶରେ ଆସୁଛନ୍ତି, ଏଥିରୁ କଣ ମେସେଜ ଦେବାକୁ ଏମାନେ ଚାହୁଁଛନ୍ତି? ବିଧାନସଭାରେ ସେମାନେ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି। ଆଲୋଚନା ପାଇଁ ତିନି ଥର ଚାରି ଥର ଡକା ହେଲାଣି, ସେମାନେ ଆସୁନାହାନ୍ତି। ଆଲୋଚନା କରନ୍ତି, ତାଙ୍କର ଯୋଉଟା ଡିମାଣ୍ଡ ଅଛି। ଇଏ ଗଣତନ୍ତ୍ରରେ ବିରୋଧୀ ଦଳର ଗୋଟେ ବଡ ଭୂମିକା ଅଛି, କିନ୍ତୁ ସେଟା ଆଲୋଚନା ମାଧ୍ୟମରେ। ଇଏ ଆସିକିରି ଘଣ୍ଟ ବଜେଇବେ 7 7 ଦିନ, 8 8 ଦିନ। ଗରିବ ଲୋକଙ୍କର ପଇସା, ସମାଜର ପଇସାରେ ଆମେ ଆଜି ବିଧାନସଭା ଚଲାଉଛୁ। ଲୋକମାନଙ୍କର ଡେଭଲପମେଣ୍ଟ କେମିତିକିରି ହେବ, ଲୋକ ଚାହିଁ ବସିଛନ୍ତି। ସେ ସମୟରେ ଯୋଉ ଇଏ ଆଚରଣ କଂଗ୍ରେସର, ଆଦୌ ଏଇଟା ଶୋଭା ପାଉନାହିଁ। ସବୁ ସୀମା ଟପିଗଲେ 7 ଦିନ ପର୍ଯ୍ୟନ୍ତ। ଆଉ ମୁଁ ତ ଧନ୍ୟବାଦ ଦେବି ମାନନୀୟ ସ୍ପିକର ମହୋଦୟାଙ୍କୁ, ତାଙ୍କର ଯୋଉ ଧୈର୍ଯ୍ୟ ଧରିକିରି 7 ଦିନ ପର୍ଯ୍ୟନ୍ତ ରହିଲେ ଏବଂ ଅପମାନିତ ବି ହେଲେ। ଅପମାନିତ ହେବା ସତ୍ତ୍ୱେ ସମସ୍ତଙ୍କୁ ନେଇକିରି କାମ କରିବାର ଚିନ୍ତା କଲେ। କିନ୍ତୁ ଯେତେବେଳେ ଆଉ ବିଧାନସଭା ଚଲି ପାରିଲାନି, ଅସହ୍ୟ ହେଲା, ସେତେବେଳେ ଇଏ ଷ୍ଟେପ ନେବାକୁ ସେ ବାଧ୍ୟ ହେଲେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଅନେକ କଂଗ୍ରେସର ବିଧାୟକ କହୁଛନ୍ତି ଏକପାଖିଆ ନିଷ୍ପତ୍ତି ହେଇଗଲା ଏବଂ ଆମେ ସୀମା ଭିତରେ ରହିକି ଫାଇଟ୍ କରୁଥିଲୁ। ପ୍ରକୃତରେ ଯେଉଁ ଦୃଶ୍ୟ ତ ସବୁ ଗଣମାଧ୍ୟମରେ ଆସୁଥିଲା ବା ଅନେକ ଟିଭି ଚ୍ୟାନେଲ ଏବଂ ଅନେକ ଗଣମାଧ୍ୟମରେ ଲୋକ ଦେଖୁଥିଲେ, ସତରେ କ'ଣ କଂଗ୍ରେସ ବିଧାୟକଙ୍କୁ ଦେଖି ଲୋକ ଭାବୁଥିବେ ନା ଏମାନେ ସୀମା ଭିତରେ ରହିକି ହିଁ ଫାଇଟ୍ କରୁଛନ୍ତି ବୋଲି?
ଦେଖନ୍ତୁ, ସେମାନେ ତ କହିବେ, କିନ୍ତୁ କଣ କରୁଥିଲେ କଣ ନାହିଁ ଆପଣମାନଙ୍କର ମାଧ୍ୟମରେ ପୁରା ଓଡ଼ିଶା ଦେଖୁଥିଲା। ଯୋଉ ଭେଷରେ ଆସୁଥିଲେ, ନୂଆ ପିଲା ଆଉ ରାଜନୀତି କରିବା ପାଇଁ, ରାଜନୀତି କ୍ଷେତ୍ରକୁ ଆସିବା ପାଇଁ କେବେ ଚେଷ୍ଟା କରିବେ ନାହିଁ। ଯଦି ଗୋଟେ ଷ୍ଟୁଡେଣ୍ଟକୁ ପଚାରିବେ, ଛୁଆକୁ ପଚାରିବେ ଯେ ବିଧାନସଭାରେ କଣ ହୁଏ, ସେ କହିବ ଯେ ବିଧାନସଭାରେ ଘଣ୍ଟ ବଜାଯାଏ। ତ ଯୋଉ ପ୍ରକାର ଆଚରଣ କଲେ ଆଉ ସେମାନେ କହୁଛନ୍ତି ଯଦି ଆମେ ସୀମା ଭିତରେ ରହିକିରି କଲୁ, ଏଥିରୁ ଆଉ ଦୁର୍ଭାଗ୍ୟର କଥା କିଛି ନୁହେଁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, 27ରେ ବିଧାନସଭା ଘେରାଉ କରାଯିବ କଂଗ୍ରେସ ପକ୍ଷରୁ ଏବଂ ସାରା ଓଡ଼ିଶାରେ ମଧ୍ୟ ଘଣ୍ଟ ବାଜିବ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି କିଛି ସମୟ ଆଗରୁ କହୁଥିଲେ। ଯଦି ଏଭଳି ବଡ଼ ଧରଣର କୌଣସି ପ୍ରତିବାଦ ରାଜ୍ୟରେ ହେବ, ସରକାର ଉପରେ ଏହାର ଚାପ ପଡ଼ିବନି?
ବିଲକୁଲ ନାହିଁ। ଚାପ କଂଗ୍ରେସର କଣ ଅଛି? 12 ଜଣ ବିଧାୟକ ଅଛନ୍ତି। ଆପଣ ଦେଖିଥିବେ ଜମିରେ କଂଗ୍ରେସର କଣ ସ୍ଥିତି ଅଛି। କିଛି ଫରକ ପଡିବାର ନାହିଁ। ଆଉ ଲୋକ ଜାଣିଛନ୍ତି କଂଗ୍ରେସ କୋଉ, ତାର ନେଚର କଣ, ତାର ସଂସ୍କାର କଣ ଏବଂ ଜମିନରେ କଣ କରୁଛି କଣ ନାହିଁ, ସମସ୍ତେ ଦେଖୁଛନ୍ତି। 3 ନମ୍ବର, 1 ନମ୍ବର ଦଳରୁ ଆଜି 3 ନମ୍ବର ଦଳ ହେଲା। ଆଉ ଯୋଉ ଆଚରଣ ଉଚ୍ଚାରଣ କରୁଛି, ବିଧାନସଭା ବାହାରେ ହଉ, ବିଧାନସଭା ଭିତରେ ହଉ, ଆଗାମୀ ଦିନେ 4 5 ନମ୍ବରକୁ ହେଇକି ନିଶ୍ଚିତ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, କିଛି କଂଗ୍ରେସ ବିଧାୟକ କହୁଛନ୍ତି ଯେ ବିଧାନସଭା କମିଟି ହୋଇଥିଲେ ସମସ୍ୟାର ସମାଧାନ ବାହାରି ପାରିଥାନ୍ତା। ପ୍ରକୃତରେ ଅଡୁଆ କୋଉଠି ଥିଲା, ଅସୁବିଧା କୋଉଠି ଥିଲା, କ'ଣ ପାଇଁ ବିଧାନସଭା କମିଟି ଗଠନ କରାଗଲା ନାହିଁ, ଯଦି ସମାଧାନର ରାସ୍ତା ସେମାନେ ଖୋଜୁଛନ୍ତି?
ହେଲା, ଆଲୋଚନା ମାଧ୍ୟମରେ ସେମାନେ ଆସିଲେ ନାହିଁ, ଆଲୋଚନାକୁ ଆସିଲେ ନାହିଁ, କୌଣସି ଦିନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିଦେଲେ ନାହିଁ। ବିଭିନ୍ନ ଫରମ ଅଛି, ସେ ଫରମକୁ ଆସିଲେ ନାହିଁ। ଏମାନେ ଯୋଉ ନୂଆ ସଭାପତି ହେଇଛନ୍ତି, ନୂଆ କିଛି କରିବା ପ୍ରୟାସରେ ଇଏ ନନ୍ ଇସ୍ୟୁକୁ ଗୋଟେ ଇସ୍ୟୁ କରିକିରି ଲୋକମାନଙ୍କର ସାମ୍ନାରେ ଆସିବା ପାଇଁ ଇଏ ଯୋଜନା କରୁଛନ୍ତି।
କୁହନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଉ ଗୋଟେ କଥା, ଆଜିର ଏଇ ସସ୍ପେଣ୍ଡ ପରେ ବା ଆଜିର ଏଇ ନିଲମ୍ବନ ପରେ ପରେ ଆପଣଙ୍କୁ ଲାଗୁଛି ବିଧାନସଭାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦୃଶ୍ୟ ଦେଖିବା ଯେ କଂଗ୍ରେସ ବିଧାୟକମାନେ ସୁଧୁରି ଯିବେ 7 ଦିନ ପରେ, ଆଉ ଏଭଳି ପ୍ରତିବାଦର ଚିତ୍ର ଆମେ ଦେଖିବାକୁ ପାଇବା ନାହିଁ?
ଏମାନେ କେବେ ବି, କଂଗ୍ରେସର ଯାହା ନେଚର, ଏମାନେ କେବେ ବି ସୁଧରିବେ ନାହିଁ। ଏମାନଙ୍କୁ ଲୋକ ଆଗାମୀ ଦିନରେ ସୁଧାରି ଦେବେ। ଏମାନେ ଯୋଉ ଘଣ୍ଟ ବଜଉଛନ୍ତି, ଆଗାମୀ ଦିନରେ ଲୋକ ଠିକ ଦେଖୁଛନ୍ତି। ଗାଁରେ ଏମାନଙ୍କର ଘଣ୍ଟ ଲୋକମାନେ ବଜେଇ ଦେବେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ନାରୀ ନିର୍ଯାତନା, ନାରୀଙ୍କୁ ନ୍ୟାୟ ନେଇ ଯଦି ଆଗାମୀ ସମୟରେ ରାଜ୍ୟ କଂଗ୍ରେସ ରାସ୍ତାକୁ ଓହ୍ଲାଇବ, ଏ ଦିଗରେ ସରକାରଙ୍କର, ସରକାରୀ କଳର କ'ଣ ଆଭିମୁଖ୍ୟ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ସରକାର ନାରୀମାନଙ୍କର ସୁରକ୍ଷା ପାଇଁ ଯାହା ଯାହା କଦମ ନେବା କଥା ନେଉଛି ଆର୍ ଆଗାମୀ ଦିନ ମଧ୍ୟ ନେବ। କଂଗ୍ରେସ ଏଥିପାଇଁ ଆଜି 24 ବର୍ଷ ହେଲା ଓଡ଼ିଶାରେ ସରକାରରୁ ବାହାରି ଯାଇଛି। ଅଞ୍ଜନା ମିଶ୍ର କଥା ହଉ କି ଆହୁରି ଛବିରାଣୀର ହତ୍ୟାକାଣ୍ଡ ହଉ, ଇଏ ସରକାରର ଦେହରେ କଳା ଦାଗ ଅଛି। ଏମାନେ ଆଜି କଣ ବଡ ବଡ କଥା କହୁଛନ୍ତି? ଏମାନେ ଗୋଟେ ଏମାନଙ୍କର ପାଖରେ କିଛି ଇସ୍ୟୁ ନାହିଁ, ନନ୍ ଇସ୍ୟୁକୁ ଇସ୍ୟୁ କରିବାରେ ଏମାନେ ବ୍ୟସ୍ତ ଅଛନ୍ତି।
କିନ୍ତୁ ଏଇ ପ୍ରକ୍ରିୟା ଉପରେ ଟିକେ ଆମ ଦର୍ଶକଙ୍କୁ ଟିକେ ଆପଣ ବୁଝେଇବେ କି ଯେ କାହିଁକି ଏମାନେ ଅଡ଼ି ବସିଥିଲେ ହାଉସ୍ କମିଟି ହଉ, ଆଲୋଚନା ନାହିଁ, ଆମକୁ ଆଲୋଚନା ଦରକାର ନାହିଁ, ଆମକୁ ଦରକାର ହାଉସ୍ କମିଟି?
ଦେଖନ୍ତୁ, ଏଇଟା ଗୋଟେ ସେମାନେ ରାଜନୀତି କରୁଛନ୍ତି ଲୋକମାନଙ୍କର ସାମ୍ନାକୁ ଆସିବା ପାଇଁ, ଯେ ସେମାନେ କହୁଛନ୍ତି ଯେ କେତେବେଳେ ଆମେ କଂଗ୍ରେସରୁ ଆଗକୁ ଗଲୁ, କଂଗ୍ରେସରୁ ପଛେ ଗଲୁ, ଆଗାମୀ ଦିନ ସରକାର କରିବୁ, ସଭାପତି ନୂଆ ହେଇଛନ୍ତି। ସେ ସାମ୍ନାକୁ ଆସିବା ପାଇଁ ଯେତେବେଳେ ଗିନ୍ତିରେ ଆସୁନାହାନ୍ତି ପୁରା ଓଡ଼ିଶାରେ କଂଗ୍ରେସ, ସେତେବେଳେ ଏଇଟା ଗୋଟେ ନାଟକ କରୁଛି ଲୋକମାନଙ୍କର ସାମ୍ନାକୁ ଆସିବା ପାଇଁ।
କିନ୍ତୁ କଂଗ୍ରେସ ଏଇ ଜାଗାରେ କହୁଛି ଯେ ଆମେ ଯୋଦ୍ଧା, ଯାହା ବି କରିଛୁ ସୀମା ଭିତରେ ଆମେ କରିଛୁ, କୌଣସି ଅସଭ୍ୟ ଆଚରଣ ଗୃହରେ କରିନାହୁଁ ଏବଂ ଗଣତନ୍ତ୍ରର ବିଧି ଅନୁସାରେ ନାରାବାଜି କରିଛୁ।
ନାଇଁ, ଯଦି ଗଣତନ୍ତ୍ରର ଏଇଟା ବିଧି ଯେ ଆପଣଙ୍କର ଗୃହରେ ଘଣ୍ଟ ବଜେଇବେ, ତୁରି ବଜେଇବେ, ନାରାବାଜି କରିବେ ଏବଂ ମାଓବାଦୀ ଭେଷରେ ବିଧାନସଭା ଭିତରକୁ ଆସିବେ, ଏଇଟା ଯଦି ତାଙ୍କର ସୀମା, ତାହେଲେ ସେଟା ତାଙ୍କୁ ମୁବାରକ।
କିନ୍ତୁ ରାଜ୍ୟ କଂଗ୍ରେସର ଏହାଦ୍ୱାରା କ'ଣ ଲାଭ ହେବ ସାର୍, ଯଦି ଏଭଳି କୌଣସି ଆଭିମୁଖ୍ୟକୁ ନେଇକି ରାଜ୍ୟ କଂଗ୍ରେସ ମଇଦାନକୁ ଓହ୍ଲାଉଛି? ଅନେକ କହୁଛନ୍ତି ଯେ ମଜବୁତ ସ୍ଥିତିକୁ ଆସିବା ପାଇଁ ଇଏ ଗୋଟେ ଷ୍ଟ୍ରାଟେଜି ବା ରଣନୀତି ହୋଇପାରେ। ଆପଣଙ୍କୁ ଲାଗୁଛି ଏହି ପ୍ରସଙ୍ଗକୁ ନେଇକି ରାଜ୍ୟ କଂଗ୍ରେସ ଆଗକୁ ଯାଇପାରିବ?
କେବେ ନୁହେଁ। ଏଇଟା ତାର ସଂସ୍କାର ଲୋକଙ୍କୁ ଦେଖେଇଦେଲା, କଂଗ୍ରେସଟା କଣ ଲୋକଙ୍କୁ ଦେଖେଇଦେଲା। ଆପଣ ସୋସିଆଲ ମିଡିଆରେ ଦେଖନ୍ତୁ ଲୋକମାନେ କୋଉ ପ୍ରକାର କମେଣ୍ଟ କରୁଛନ୍ତି, ଏମାନେ କଣ ନିଜକୁ ଭାବୁଛନ୍ତି। ଏମାନେ ଯଦି ଆଗକୁ ବଢିବାର ଅଛି, ଯାଇକିରି ଲୋକମାନଙ୍କର ଭିତରକୁ ଯାଇକିରି ଲୋକମାନଙ୍କର କାମ କରନ୍ତୁ। ଲୋକମାନଙ୍କର କାମ ନ କରି ଘଣ୍ଟ ବଜେଇବାଟା, ମାଓବାଦୀ ବେଶରେ ବିଧାନସଭାକୁ ଆସିକିରି ବିଧାନସଭା ବନ୍ଦ କରାଇବାଟା, ଆଉ ଏଥିରେ ବାହାବା ନେବାରେ ଲୋକମାନେ କେବେ ବି ଖୁସି ହେବେନି କି ଏମାନଙ୍କୁ ମାଫ ବି କରିବେନି।
ଶୁଦ୍ଧ ଷଡ଼ଙ୍ଗୀ, ବିଗତ କିଛି ଦିନ ଭିତରେ ବିଧାନସଭାରେ ଯାହା ଚାଲିଛି, ଯେଉଁ ବ୍ୟକ୍ତିଟି କିଛି ଜାଣିନଥିବ ସେ ହଠାତ୍ ଆଜି ଦେଖିବ କଂଗ୍ରେସର 12 ଜଣ ବିଧାୟକଙ୍କୁ ବାଚସ୍ପତି ସସ୍ପେଣ୍ଡ କରିଦେଇଛନ୍ତି, ନିଲମ୍ବିତ କରିଦେଇଛନ୍ତି, ସେ କ'ଣ ବୁଝିବ?
ଦେଖନ୍ତୁ, ଯେତେବେଳେ ଗୋଟେ ସ୍ଥିତି ଆସିଲା, ବାଧ୍ୟ ହେଇକିରି ଆଜି କରିବାକୁ, ଆଜି କଲେ, କରିବା ପାଇଁ ବାଧ୍ୟ ହେଲେ। ଆଜି ମାନ୍ୟ ସ୍ପିକର ମହୋଦୟ ଅତିଷ୍ଠ ହେଇଗଲେ। ଯଦି ଗୃହ ଯଦି ଏମାନେ ଚଳେଇ ଦେବେନି, ଆଲୋଚନାକୁ ଆସିବେନି, ଏମାନେ ଗୋଟେ ଜିଦି କରିଛନ୍ତି। ଆଉ ମତେ ଲାଗୁଛି କଂଗ୍ରେସ ୟାର ମାଧ୍ୟମରେ ଏମିତି କରିକିରି ଲୋକଲୋଚନକୁ ଆସିବା ପାଇଁ ଇଏ ଗୋଟେ ନାଟକବାଜି କରୁଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କର ନେବି। ଏହାର ନିଷ୍କର୍ଷ କ'ଣ? ନାରୀକୁ ନ୍ୟାୟ ଦାବିରେ ଏମାନେ ରାସ୍ତାକୁ ଓହ୍ଲାଇବେ, ପ୍ରତିବାଦ କରିବେ, କିନ୍ତୁ ନିଷ୍କର୍ଷଟି କେତେବେଳେ ବାହାରିବ?
ଦେଖନ୍ତୁ, ଏମାନେ ନିଷ୍କର୍ଷ ଖୋଜୁନାହାନ୍ତି, ନିଷ୍କର୍ଷ ଖୋଜୁନାହାନ୍ତି। ଏମାନେ ନନ୍ ଇସ୍ୟୁକୁ ଇସ୍ୟୁ କରିକିରି ଲୋକଲୋଚନକୁ ଆସିବା ପାଇଁ ଇଏ ଯୋଜନା କରୁଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆମ ସହିତ ଅଶ୍ୱିନୀ ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ।